ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବନୀ ଚେଞ୍ଜ your life ତରଫରୁ ମନୋରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ସଞ୍ଜୀବନୀକି ଭଲ ପାଉଛନ୍ତି, ତେଣୁକରି ସଞ୍ଜୀବନୀ ଆପଣଙ୍କ ପାଇଁ ନୂଆ ନୂଆ ଗୀତ କବିତା ମାଧ୍ୟମରେ ଆପଣଙ୍କ ଜୀବନରେ ଥିବା ସୁବିଧା ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରୁଛି। ଆପଣ ଆଗରୁ ଯେମିତି ସଞ୍ଜୀବନୀ ଭଲ ପାଉଥିଲେ, ଏବେ ସେମିତି ଭଲ ପାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ସଞ୍ଜୀବନୀର ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଆପଣଙ୍କ ଜୀବନରେ ଥିବା କିଛି ସୁବିଧା ଅସୁବିଧାକୁ ଆପଣ ଦୂର କରିପାରିବେ। ଯଦି ଆପଣ ସେଇ ଅସୁବିଧାକୁ ଆପଣ ଦୂର କରିପାରିଲେ, ତାହେଲେ ସଞ୍ଜୀବନୀ ଚେଞ୍ଜ your life ନିଜକୁ ଧନ୍ୟ ମନେ କରିବ। ବିଗତ ଥର ଭଳି ଏଇଥର ଗୋଟିଏ ନୂଆ କବିତାଟିଏ ଆପଣଙ୍କ ପାଇଁ ଆଣିବାକୁ ଯାଉଛି। କବିତାର ଶୀର୍ଷକ ଅଧା ବାଟରେ। 276 ନମ୍ବର କବିତା ଇଏ ଥିଲା। କବିତାର ଏମିତି ହେଇଛି, ଆମେ କବିତା ପଢ଼ିବା ଆଗରୁ ବା ଜାଣିବା ଆଗରୁ ମୁଁ ଆପଣଙ୍କୁ ଟିକେ ପରିଭାଷା ଜଣାଇ ଦେଉଛି। ଆମେ ଯାହାକୁ ବିଶ୍ୱାସ କରୁଛେ, ଯାହାକୁ ଭଲ ପାଉଛେ, ଯାହା ଉପରେ ଆମର କିଛି ଆସ୍ଥା ଅଛି, ଯଦି ସିଏ ଆମକୁ ଅଧା ବାଟରେ ଛାଡ଼ି ଚାଲିଯାଏ, ତାହେଲେ ଯେ ଆମକୁ କେତେ ଅସୁବିଧା ହେବ ତାହା ଆମେ ବୁଝିପାରିବା ନାହିଁ। କିନ୍ତୁ ଯଦି ସିଏ ଆମକୁ ଧୋକା କରେ, ତାହେଲେ ଆମେ କେତେ ଅସୁବିଧାରେ ପଡ଼ିବା, କେତେ ମାନସିକ ଚିନ୍ତାରେ ରହିବା, ତାହା କେବଳ ଆମେ ହିଁ ନିଜେ ଯିଏ ଅନୁଭବ କରେ ସେ ବୁଝିପାରିବ। ତାରି ଉପରେ ମୋର ଛୋଟିଆ କବିତାଟିଏ ଆପଣଙ୍କ ପାଇଁ। ଆପଣ ବିଶ୍ୱାସ କରନ୍ତୁ, ଭଲ ପାଆନ୍ତୁ, କିନ୍ତୁ ଭାବିଚିନ୍ତି ଭଲ ପାଆନ୍ତୁ। କବିତାର ଶୀର୍ଷକ ହେଲା ଅଧା ବାଟରେ। ମୋ ପାଇଁ ତ ବାଟ ପରିଷ୍କାର ଥିଲା, ଚାଲି ଯାଉଥିଲି ଏକା ହୋଇ। ଆଗରେ ନଥିଲେ କେହି ଅବା ପଛରୁ ହାତ ଠାରି ଡାକିବା ପାଇଁ। ବୁଝିପାରିଲିନି, ବୁଝିପାରିଲିନି ତୁମର କେଉଁ ସ୍ୱାର୍ଥ ଥିଲା, ନଈକି ଡେଇଁ ଡେଇଁ ପଡ଼ିବା ପୂର୍ବରୁ ଧରିନେଲ ହାତକୁ ମୋର। ଆଶ୍ରା ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲ, ବର୍ତ୍ତମାନ ଯାହା ମାନେ କିଛି ହୋଇ ନପାରେ। ମୋର ସେଠୁ ଆସିବା ଭୁଲ ଥିଲା ନା ଠିକ୍ ଥିଲା, ମୁଁ ନିଜେ ଜାଣିପାରୁନଥିଲି। ନା ତୁମକୁ ବିଶ୍ୱାସ କରିବା ମୋ ଜୀବନର ସବୁଠାରୁ ଭୁଲ ଥିଲା, ନା ମୋତେ ବିଶ୍ୱାସ ଦେଇ ତୁମେ ଅଧା ବାଟରେ ଛାଡ଼ି ଚାଲିଯିବାଟା, ସେଇଟା କ'ଣ ତୁମର ଠିକ୍ ଥିଲା? ଯଦି ଠିକ୍ ଥିଲା, ତାହେଲେ ତୁମେ ଥରେ ଏକୁଟିଆ ନିକାଞ୍ଚନରେ ଏକା ହୋଇ ଭାବି ଦେଖ, ମୋର ପରିସ୍ଥିତି କ'ଣ ହେଉଛି। ଧନ୍ୟବାଦ। ଅଧା ବାଟରେ ଛାଡ଼ିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ଯିଏ ଛାଡ଼ିଛି ସିଏ ବୁଝିପାରିବ। ଆଉ ଯିଏ ଅଧା ବାଟରେ ନିଜେ ଛାଡ଼ି ହେଇଯାଇଛି, ତା'ର ଦୁଃଖ କଷ୍ଟ କେତେ ସିଏ ହିଁ କେବଳ ବୁଝିପାରିବ। ଧନ୍ୟବାଦ ମୋର ଭିଉଅର୍ସ ମାନେ। ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣ ସବୁବେଳେ ସଞ୍ଜୀବନୀ କି ର ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସବୁବେଳେ ଦେଖିବାକୁ ପାଇବେ। ଧନ୍ୟବାଦ।